ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଫ୍ରେଣ୍ଡସ୍। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟରନେଟ୍ ଇନ୍ ଟୁଡେ ନୂଆ ଫ୍ରେଶ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହା ଅପଲୋଡ଼ କରନ୍ତୁ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ, ଭିଡ଼ିଓଟି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଆଜି ହେଉଛି ପବିତ୍ର ଦିନ, ଯାହାକି ସୂର୍ଯ୍ୟଦେବଙ୍କ ପୂଜା, ଯାହାକୁ ଶାମ୍ବ ଦଶମୀ ନାମରେ ମଧ୍ୟ ନାମିତ କରାଯାଇଛି। ଶାମ୍ବ ଦଶମୀ କ'ଣ ପାଇଁ ନାମିତ କରାଯାଇଛି, ସେଇଟା ବୋଉ ମୁହଁରୁ ଶୁଣିବା। ଆଉ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ, ଆପଣଙ୍କ ସପରିବାରକୁ ଶାମ୍ବ ଦଶମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଚାଲନ୍ତୁ, ଆଉ ଟିକେ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ତ ସକାଳକୁ ମୁଁ ପଳେଇ ଆସିଛି ଛାତ ଉପରକୁ, ଯାହାକି ମୁଁ ପୁରୀରେ ପହଞ୍ଚି ସାରିଛି। ଆଉ ଦେଖନ୍ତୁ ଚିଣ୍ଟୁନା କ'ଣ କରୁଛି। ଚିଣ୍ଟୁନା ଛାତ ଉପରଟାକୁ ଧୁଆଧୁଇ କରିନେଇଛି, କାରଣ ଏଇଠି ହିଁ ଆମର ସବୁ ଆଜି ସୂର୍ଯ୍ୟ ପୂଜା ହେବେ। କାରଣ ସୂର୍ଯ୍ୟ ଯେତେବେଳେ ଉପରକୁ ପଳେଇ ଆସିଥିବେ, ଆମର ଏଇଠି ହିଁ ପୂଜା ହେବ ଆଉ ଭୋଗ ଫୋଗ ଲାଗି କରାଯିବ। ବହୁତ ପ୍ରକାର ଆଇଟମ୍ ହେବାର ଅଛି ସୂର୍ଯ୍ୟଦେବଙ୍କ ପାଇଁ। ଚାଲନ୍ତୁ, ଆଉ ଡେରି ନକରି ଆଜିର କାମଟା କରିନେବା ଶୀଘ୍ର ଶୀଘ୍ର, କାରଣ ବହୁତ ସାରା କାମ କରିବାର ଅଛି। ଘର ଦ୍ୱାର ପୋଛାପୋଛି କରିବାର ଅଛି। ବୋଉର କିଛିଟା କରିଦେଇଛି, ମୁଁ ଯାଉଛି ଅଧାରା କିଛି କରିନେବି। ତାପରେ ଦେଖିବା ଆଉ କ'ଣ ହେଉଛି ସବୁ। ଯେତିକି ଗେଣ୍ଡୁ ଗଛ ହେରିକା ଥିଲା, ସବୁ ମରି ମରି ଆସିଲାଣି, କାରଣ ବହୁତ ସାରା ଫୁଲ ବି ଫୁଟି ସାରିଛି ଏ ବର୍ଷ। ଦେଖନ୍ତୁ, ବାପା ବହୁତ ସାରା ଗଛ ଲଗେଇଥିଲେ ଆଉ ବହୁତ ସାରା ଫୁଲ ମଧ୍ୟ ଫୁଟି ସାରିଛି। ବାପା ବି ଫୁଲ ତୋଳିକି ସେ ଠାକୁରଙ୍କ ପାଇଁ ନେଇଗଲେଣି। ଆଉ ଚାଲନ୍ତୁ, କ'ଣ ହେବ କ'ଣ ନାହିଁ ଦେଖିବା। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଆମ ଘରେ ସମସ୍ତଙ୍କର ଗାଧୁଆ ସରିସାରିଛି ଆଉ ପୂଜା ପାଇଁ ଆୟୋଜନ ହେଇସାରିଛି। ଆଉ ଦେଖନ୍ତୁ, ମୋର ପାଳି ବି ହେଇଯାଇଛି। କ'ଣ ବୋଉ ମୋତେ ପାଳି ଦେଇଦେଇଛି ଆମର ନଡ଼ିଆ କରିବା ପାଇଁ, ଯାହାକି ପିଠା, ଖେଚେଡ଼ି, ତରକାରୀ ମାନଙ୍କରେ ସବୁ ନଡ଼ିଆ ପଡ଼ିବ, ସେଥିପାଇଁ ନଡ଼ିଆ କୋରା ଚାଲିଛି। ଆଉ ଚିଣ୍ଟୁନାର ବୋଉର ଚାଲିଛି ତାଙ୍କ ରୋଷେଇବାସ। ଚିଣ୍ଟୁନା, ଆଜି କ'ଣ ଆଇଟମ୍ ଟିକେ କହିଲୁ? ଆଜି ଚିଣ୍ଟୁନା ହାତରୁ ଖାଇବା ପିଇବା କ'ଣ ଆଇଟମ୍? ହଁ, ମାନେ ବିଭିନ୍ନ ସାରା ଆଇଟମ୍ ହେବ। ଆଉ ଆଗକୁ କ'ଣ କ'ଣ ସବୁ ଆଇଟମ୍ ହେଉଛି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଚାଲନ୍ତୁ, ମୁଁ ମୋର କାମଟାକୁ ସାରିନିଏ, ତାପରେ ଦେଖିବା କ'ଣ ହେଉଛି। ଅଧା ଆଙ୍ଗୁ ଖେଚେଡ଼ି ପୁଣି ଭଲସେ କରିବୁ ନା ନାଇଁ? ସିଝେଇବୁ, ବାପା ପୁଣି କହିବେ ସିଝିନି। ବର୍ତ୍ତମାନ ପିଠା ପାଇଁ ବୋଉ ଜନ୍ତିକି ରଖିଦେଇଛି। ବୋଉ, ଦୁଇଟା ମଣ୍ଡା ନା କ'ଣ ଦୁଇ ପ୍ରକାର?
ହଁ, ଧଳା ମଣ୍ଡା ହବନି।
ଆଉ ଆମର ବୋଉ ପରିବା କଟା ଚାଲିଛି, ଚିଣ୍ଟୁନା ସେପଟେ ରୋଷେଇବାସ କରିବାରେ ଲାଗି ପଡ଼ୁଛି। କ୍ଷୀରି ସାଧାରଣତଃ ଫାଷ୍ଟ ତ କ୍ଷୀରି ବସିଥାଏ। କ୍ଷୀରି, ଏପଟେ ଅଦା ଆଙ୍ଗୁ ଖେଚେଡ଼ି।
କ୍ଷୀରିଟା ଟିକେ ଘାଣ୍ଟୁଥାଉ।
ହଁ, ଚିଣ୍ଟୁନା ଘାଣ୍ଟିଛି ଏଇନା। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସିଥିଲି ଲୁଗାପଟା ସବୁ ଶୁଖିବା ପାଇଁ। ଲୁଗାପଟା ସବୁ ଶୁଖିଆ ଶୁଖି କରିଦେଇଛି। ଆଉ ଦେଖନ୍ତୁ, ଏଠି ଆମର ସୂର୍ଯ୍ୟଦେବଙ୍କୁ ପୂଜା ହେବ, ସେଥିପାଇଁ ଝୋଟି ମଧ୍ୟ ପଡ଼ିସାରିଛି। ବୋଉ ଆସିକି ପକେଇ ଦେଇଛି ଝୋଟି। ଆଉ ଯିବା, କିଛି କରିବାନି, ମାନେ ବହୁତ ସାରା କାମ ଅଛି। ମାନେ ବୋଉ ପିଠାଟାକୁ ପୁରା ଜନ୍ତିକି ରଖିଦେଇଛି, ଏବେ ତାକୁ ଯାଇକି ଚକଟା ଚକଟି କରିନେବା। ବୋଉକୁ ତ ହେଲ୍ପ ଦରକାର, କାରଣ ବହୁତ ସାରା କାମ ରୁହେ ପୂଜାପର୍ବାଣୀ ମାନଙ୍କରେ, ସେଥିପାଇଁ ନକଲେ ଏକୁଟିଆ କରିପାରିବନି। ଯିବା, ଶୀଘ୍ର ଶୀଘ୍ର ସାରିବା। ଆଉ ଚିଣ୍ଟୁନା ବି ଲାଗି ପଡ଼ୁଛି ରୋଷେଇରେ, ବୋଉ ତାର କଟାକଟି କରିକି ଦେଉଛି। ଆଉ ମୁଁ ଯିବି ପିଠା ପାଇଁ କରିଦେବି। ନଡ଼ିଆ ତ କରାକରି ସରିଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ସାରିନେବା ପରେ ପୂଜା ପ୍ରସ୍ତୁତି କରାହେବ। ପିଢ଼ା ନାହିଁ, ସେତିକି ତ ଟିକେ ନାକୁ ହେଇଥିଲା, ସେ ସରିଗଲା। ଆଉ ଏଠି ହିଁ ଅଛି। ଆରେ, କ'ଣ କ'ଣ ସରିଲା ନା କିଛି ସରିନି? ଆଁ, କ'ଣ ଡାଲମା ପରିବା ରଖା ହେଇଛି, କଥା ହେଇ କ'ଣ ଡାଲମା ସରିଗଲାଣି? ଛେ। ହଁ, ପକା ହେଇଛି, ମୁଁ ଦେଇଥିଲି ବା ଏଇଠି। ବୋଉ ମୋତେ କାଟି ଆସିବନି ସବୁଠୁ ପରିବା। ଏଇଟା ଆଉ ଗୋଟେ କାମ ଆସିଗଲା, ଯନ୍ତଣୀ ଚକଟା ହବ, ବୋଉ କାଟିବ। ବର୍ତ୍ତମାନ ଫ୍ରେଣ୍ଡସ୍, ଲାଗି ପଡ଼ୁଛି କୁଆଡ଼େ ପିଠା ବଢ଼ିବାରେ। ଗଢ଼ିବେନି ତ ଆକୁ ମାନେ ଚକଟା ଚକଟି କରିନେବି, ତାପରେ ବୋଉ ତାର ବଢ଼ାବଢ଼ି କରିବ। ଚାଲନ୍ତୁ ଶୀଘ୍ର। ବୋଉ, ଟିକେ ତେଲ ଟିକେ ଦେବୁ। ବୋଉ ଖଟା ପରା କରିବି ବୋଲି କହୁଛୁ ଆଉ ପୁଣି।
କ୍ଷୀର ପଡ଼ିବ ପୁଅ, ଆଉ କ'ଣ ଅଛି? ଆଉ
ବୋଉ, ଟିକେ ଘିଅ କି ତେଲ ଟିକେ ଦେ।
ନେ।
ଆଉ କ'ଣ କୁଲାରେ ଚକଟିବି?
କାହିଁକି ସେଇ ସାଇଡରେ ଚକଟି ହଉନି ସେଠି? ସେଥିରେ କାହିଁ ତେଲ ଗୁଡ଼ା ପକଉଛୁ ବା? ଆରେ, ଏଥିରେ ତେଲ ପଡ଼ିବନି, ତାକୁ ଚକଟ ତେଲ ପକେଇକିରି।
ଇଏର ତ କ'ଣ ଖଦଡ଼ିଆ ରହିଛି, ତ ପାଲିସ ହେଇପାରିବନି ବୋଧେ ତା ଜୀବନରେ।
କାହିଁକି, କ'ଣ ପାଲିସ ହବନି ବା? ଇଏ ଠିକ ହେଇଛି, ସେ ପାଣି ପଡ଼ି ଚକଟା।
ତାହେଲେ ଏଇଟା ବୋଧେ କଷ୍ଟ ହବ।
ପାଣି ହାତରେ।
ତାହେଲେ ମୁଁ ହେଇ ନାଲିଆଟା ଚକଟୁଛି।
ଶାଗ ତ କୋଟା ଆଉ ଗୋଟେ କ'ଣ କାଟିକି ମତେ କହିଲା?
ଓଉ।
କଦଳୀ ବାଇଗଣ ଓଉ।
ଓଉ ତାହେଲେ ଏଦିନେ ବି ମିଳୁଛି ନା? ଆସିବ ବୋଲି କହିଲା ବୋଉ, ଫୋନ କରିଥିଲି। ଆସିବ।
କଣ କହିଲା, ଆସିବ ବୋଲି?
କହିଲା ହଉ ହଉ ଆଉ।
ହଁ। କହିଲୁ ବୋଉ ଆସିବ ବୋଲିକି।
ମୁଁ କହିଲି ଶୀଘ୍ର ଆସିବୁ।
ଶୀଘ୍ର ମାନେ?
ମୁଁ କହିଲି 12ଟା 1 ଆସିବୁ ଖାଇବା ପୁଣି। ସକାଳ 7ଟାରୁ ଲାଗିଛୁ ଆମେ ମା ପୁଅ ସମସ୍ତେ ମିଶିକି। ଏଇନା 12:30 ବର୍ତ୍ତମାନ ହେଇଗଲାଣି, କିନ୍ତୁ ଆମର କାମ ସରିବାକୁ ନାହିଁ। ଦେଖନ୍ତୁ, ବହୁତ ସାରା ପିଠା, ମାନେ ଛଣା ପିଠା ସରିଲା ପରେ ବୋଉ ଆମର ଚକଟୁଛି କ'ଣ ଆମର ଧଳା ମଣ୍ଡା ପିଠା। ଆଉ ମୁଁ ଯାଉଛି ସବୁ ଫଳମୂଳ କାଟି ଦେଇଛି, ଖାଲି ଯାହା ମକର ଚାଉଳ ଫକର ଚାଉଳ ହବ। ମମି, କ'ଣ କରୁଛ?
କ'ଣ କରୁଛୁ? ନାଚ କରୁଛୁ? କ'ଣ କରୁଛୁ?
ଆଉ ଚିନ୍ତନ ବି ଲାଗିଛି ସେପଟେ ଇଏ କରିବା ପାଇଁ, ମାନେ ପିଠା ପିଠା ଛାଣିବା ପାଇଁ। ଆଉ ଯାଉଛୁ ଶୀଘ୍ର ଶୀଘ୍ର ସାରିଲା ପରେ, ସକାଳୁ ବି କିଛି ଖାଇବା ପିଇବା ହେଇନି। ଭଗବାନଙ୍କ ପୂଜା ସରିଲା ପରେ ଯେମିତି ଖାଇବା ପିଇବାଟା ହବ। ଆଚ୍ଛା, ଚିନି ପଡ଼ୁଛି
କୋଉଥିରେ? ହଁ, ଚିନି ପଡୁଛି।
ମୁଆଁ ପଡ଼ିବ ପୁରା।
ଛେନା ସବୁ, ଛେନା ଟିକେ ରଖ ଫଳ କରିଦେବ।
ଆଉ ମୁଆଁକୁ ଗୁଣ୍ଡ କରେ ମୋ ଦସ୍ତାରେ।
କଦଳୀ ଗୋଟେ ଥିବ ରେ ପଚା।
ଗୋଟା କଦଳୀ କ୍ଷୀରରେ ରଖି।
ଛେନା ଟିକେ କାଟିଦେ ସାଇଡରେ।
ତାପରେ ଥୋଇବାକୁ କହିଲା ବୋଉ। ବର୍ତ୍ତମାନ ଧଳା ମଣ୍ଡା ଏବେ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, ଯାହାକି ବାମ୍ଫ ଦିଆ ପାଇଁ ରଖାହେଇଗଲା। ଆଉ ତମର ଛଣା ପିଠା ତ ପ୍ରସ୍ତୁତ ହେଇଛି। ଭାତ, ଡାଲମା, ଅଦାଙ୍କୁ ଖେଚେଡ଼ି, କ୍ଷୀରି, ଶାଗ, ଟମାଟୋ ଖଟା, କଦଳୀ ଭଜା ସବୁ ପ୍ରସ୍ତୁତ ହେଇସାରିଛି।
କୋଉ ଖଟା? ଟମାଟୋ ଖଟା।
କୋଉ ଖଟା, ସରି। ଚାଲନ୍ତୁ, ଟାଇମ୍ ହେଲାଣି 12:45। ଶୀଘ୍ର ଶୀଘ୍ର ରୋଷେଇ ସରିଗଲା ପରେ ଆମେ ଯିବୁ ଉପରକୁ, ଛାତ ଉପରକୁ। ଛାତ ଉପରେ ଆମର କେଉଁଭଳି ଭାବରେ ପୂଜା ହୁଏ ଆଉ କାହା କାହା ପାଇଁ କ'ଣ କ'ଣ ସବୁ ପୂଜା ହୁଏ, ସେଇଟା ଆମେ ନିଶ୍ଚୟ ଆମେ ସେୟାର କରିବୁ। ଚିନିଟାକୁ ଆଉ ଟିକେ ବଢ଼େଇ ଦେଉନୁ, 3 ନମ୍ବର। ମାନେ ଦୁଇ ପ୍ରକାର ପିଠା, ଯାହାକି ଛଣା ମଣ୍ଡା ଆଉ ସିଝା ମଣ୍ଡା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଠାକୁରଙ୍କୁ ଦେଖିନେବା, ଆମ ଠାକୁରଙ୍କର ପ୍ରଭୁ। ବୋଉ, ବାପାଙ୍କୁ ଜଗେଇ ଦେଇଛି, ଶଙ୍ଖ ଦେଇ ଦେଇଛି, ଫୁଙ୍କୁଥାଅ। ଆମନ୍ତ୍ରଣ ହଉଛି।
ହଁ।
ନମସ୍କାର।
ଉପରକୁ ଟେକି।
ଆଉ ପାଞ୍ଚ ଜଣ କରିବେ।
ଆଜୁଲା କ'ଣ ସବୁ ହେଇଥିଲା କି? ସବୁ ମୋତେ ଦେଲାନି। ଆଗୁଆଡ଼େ ତା ଭାଗ ଯେତିକି ପଇଲା ଦେଲା, ଗୋଟାଏ ଅଧିକା ଦେଲା।
ସେ ତ କହୁଥିଲା ତମେ ପୁଣି।
ଆଉ ପୂଜା ତ
ସାଙ୍ଗେ ସାଙ୍ଗେ ନୂଆ ଧାନ କଟା ହେଇଥିବ, ଖାଇଲେ ବି ପେଡ଼ିଲେ ବି ଖାଇ ହେବ।
କ'ଣ ହେଲା?
ଧୂପ ଧୂପ ଦୀପ ଲାଗିବ।
ହଁ, ତୁମେ ଯାହା କରୁଛ କର, ସେଗୁଡ଼ା ତ ମୁଁ ଦେଖିବିନି। ଆଉ ତଥାପି ମୋତେ ଗୋଟାଏ ଗୋଟାଏ ଦେଲେ। ଆଉ 2 ଏକରରେ ହେଇଥିଲା 42ଟା, ମୋତେ 21ଟା ଦେଲେ।
ତାହେଲେ ଅଧା ଅଧା ବି ଦଉନୁ ତାହେଲେ ନା ତମର ଅଛି ନା ତମର
ଆମ ଗାଁରେ ନାହିଁ। ଆଉ ମୁଁ 5 ଟଙ୍କା ପଇସା ଦେଇପାରିବିନି। ମୋର ଯେତିକି ହବ ମୋତେ ଦବ, ଅଧେ ଦବ। ତୁମେ ଯାହା ନେବା କଥା ନେଇଯିବ। ତଥାପି ଗୋଟାଏ ଗୋଟାଏ ପଇଲା ଆଉ।
ଶଙ୍ଖଟା ଫୁଙ୍କୁନା।
ପୁରା ପୁରା କହିଲି ଭଲ ତମର ସେପଟେ ଚାଷ ଧାନ ଚାଉଳ ପାଇଗଲାଣି ନା? ଭଲ ଧାନ ହଉଛି ତମର ସେପଟେ ଚାଷ ନା?
ନା, ଆମର ଦଣ୍ଡବିଧି ଉପରେ ମୋର ଭରସା ନଥିଲା, ଭାରି ଜିଗିଦିଆ କରୁଥିଲା। କିନ୍ତୁ ଦାମିକିଆ ଦାମିକିଆ ବିକି ତ ଗଲା ଗଲା। ଦକ୍ଷିଣ ବିଲ ଧାନ ତେବେ ଯେମିତି ରୁହ ସେ ହେଇଯିବ, ମାନେ ସେ କୁଟୁମ୍ବ ପୋଷା। 2 ଏକର ବିଲରେ 60ଟା ଖଣ୍ଡେ ହେଇଥିବ।
ତମ ସେ ମାନେ ନାଇଁ, ପ୍ରାୟ ଧାନ ଯୋଉ କରୁନାହାନ୍ତି ଏବେ,
ସେ ସବୁ ଦେଢ଼।
ସେ ବା 40ଟା କାଟନ୍ତି ଆଉ 25 ଗୁଣ୍ଠରେ 25ଟାକୁ 40 ବସ୍ତା ଧାନ କାଟନ୍ତି ତ।
ଆମ ଦକ୍ଷିଣ ବିଲ ବାଲା ପାଣି ତ କେନାଲ ପାଣି ନୁହଁ ନା, ପାଣି 3000 ଟଙ୍କା। 3000 ଟଙ୍କା ଆମ ଗାଁରେ ଲାଗିଛି।
ପାଣି ତ ସବୁ ତମର ତ ସେପଟେ 50-60 ହଜାର, 70,000 ହେଇଥିବ ଚାଷ କାମରେ।
ହେଇଥିଲା ଯେତେବେଳଠୁ ମୁଁ ଘରେ ବସିଲି, ସେତେବେଳଠୁ ଯାଇଥିଲେ ଯାହା ଗୋଟେ ହେଇଥାନ୍ତା 20 ବର୍ଷ ତଳୁ। ଆଉ ଏଇନାକେ ଆଉ କ'ଣ, ଏଇନାକେ ଯାଇକିରି କ'ଣ
ପାଖରେ।
ସବୁ ବିଲ ନୂଆ ଧାନ ହଉନି ବୋଧେ ସବୁ?
ହଉଛି 3 ଏକର, 3.5 ଏକର ବିଲ, ଆଉ କିଛି ହଉନି। ଆଳୁ ବିଲ ବସ୍ତାଏ ଧାନ ଦେଲା, ସେ 6 ଗୁଣ୍ଠରୁ 5ଟା କାଟିଦେବ।
ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖିଲେ ତ ବଢ଼ିଆ ମାତ୍ରାରେ ପୂଜା ସରିଗଲା। ଆଉ ସୂର୍ଯ୍ୟଙ୍କ ପାଖରେ ପୂଜା ସାରିକିରି ଆମେ ତଳକୁ ପଳେଇ ଆସିଛୁ। ଏବେ ବର୍ତ୍ତମାନ ଲାଗି ଦିଆଯିବ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଉ ଇଶାଣରେ, ଯାହାକି ଚିଣ୍ଟନାର ବୋଉର ଲାଗି ପଡ଼ୁଛନ୍ତି ଇଶାଣରେ ଭୋଗ ଦେବା ପାଇଁ। ଆଉ ବହୁତ ସାରା ଭୋଗ ହେଇଛି। କ'ଣ କ'ଣ ଆଜି ଭୋଗ ହେଇଛି ଦେଖୁ କହୁଛି। ଖେଚେଡ଼ି, ଡାଲମା, ଖଟା, ଶାଗ, କ୍ଷୀରି ଆଉ ମକର ଚାଉଳ, ମୁଆଁ, ଆଉ ସବୁ ଫଳମୂଳ, କ୍ଷୀର କଦଳୀ, ଧଳା ମଣ୍ଡା ପିଠା, ନାଲି ମଣ୍ଡା ପିଠା, ଏସବୁ ସମସ୍ତଙ୍କର ଯେଉଁ ଯାଚେଙ୍ଗା ଥାଏ ନା, ସବୁ ଯାଚେଙ୍ଗାକୁ ମିଶେଇକିରି ହେଇଛି। ଆଉ ଶାମ୍ବ ଦଶମୀର ପୂଜା କରିବାର ଗୋଟେ ମହତ୍ଵ ଗୋଟେ ଅଛି, ସେଇଟା ବୋଉ ମୁହଁରୁ ଶୁଣିବା, କ'ଣ ପାଇଁ ସେଇଟା ପୂଜା କରାଯାଏ, କ'ଣ ହେଇଥିଲା, କ'ଣ ଗୋଟେ ପୌରାଣିକ ମତ ଅଛି ସେଇଟା। ବୋଉ ଟିକେ ଫ୍ରି ହେଇସାରୁ, ବୋଉ ମୁହଁରୁ ଶୁଣିବା ଶାମ୍ବ ଦଶମୀ କ'ଣ ପାଇଁ ଘରେ ଘରେ ପୂଜା କରାଯାଏ। ସାଧାରଣତଃ ଶାମ୍ବ ଦଶମୀ ରାତି ଭୋରୁ ଭୋରୁ ଲୋକମାନେ ପୂଜା କରନ୍ତି। ତା ପୂର୍ବ ଦିନ ସେମାନେ ସବୁ ରାତିରେ କରିକି ରଖିଥାନ୍ତି। ଯେଉଁମାନଙ୍କର ସକାଳୁ ସକାଳୁ ପୂଜା ଅଛି, ସେମାନେ ସକାଳୁ ପୂଜା ଫୂଜା କରିକି ରାତିରେ ସବୁ ପିଠା ପିଠା କରିଦେଇଥାନ୍ତି, ଯାଇକି ସକାଳୁ ସକାଳୁ ଭୋରୁ ଭୋରୁ ସେମାନେ ପୂଜା କରନ୍ତି। କିନ୍ତୁ ସେଟା ଆମର କିଛି ନାହିଁ। ଆମ ଘରୁ ଯେମିତି ପୂର୍ବପୁରୁଷମାନେ କରି ଆସିଛନ୍ତି, ପୁରା 12ଟା ବେଳକୁ ହିଁ ସବୁ ଭୋଗ କରାଯିବ। ସେଥିପାଇଁ ଆମର ସେଇ ପୂର୍ବପୁରୁଷରୁ ବୋଉ ଆମକୁ ଶିଖିଛି, ଏବେ ବି କରିଚାଲିଛି ସେମିତି। 12ଟା ବେଳକୁ, 12ଟା 12:30 ବେଳକୁ ଆମର କାମ ସରିଲେ ଏକାବେଳକେ ପୂଜା ହେଇଯାଏ। ପୁଣି ରାତିରେ ଅଛି ଚନ୍ଦ୍ର ପୂଜା ଆଉ ଘଡ଼ଘଡ଼ିଆ ତରକାରୀ। ସେଇଟା ମୁଁ ଘଡ଼ଘଡ଼ିଆ ତରକାରୀ କ'ଣ ପାଇଁ କୁହାଯାଏ, ସେଇଟା ମୁଁ କହିବି। ଆଉ ସେଠି ପୁଣି ଅଲଗା ପ୍ରକାର ଭୋଗ, ଏ ଭୋଗ ଆଉ ନୁହଁ, ସେ ପୁଣି ଅଲଗା ପ୍ରକାର ରାତିରେ ନୂଆ ପ୍ରସ୍ତୁତ ହେବ, ଭୋଗ କରାଯିବ, ଚନ୍ଦ୍ରଙ୍କୁ ପୂଜା କରାଯିବ। ବୋଉ ବର୍ତ୍ତମାନ ଚାଲିଲା କୁଆଡ଼େ? ଈଶାଣଙ୍କ ପାଖକୁ। ଆଉ ଅଗ୍ନିଦେବତା ପାଖକୁ ପୂଜା କରାଯିବ, ଈଶାଣର ପୂଜା କରାଯିବ, ଆଉ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୂଜା କରାଯିବ। ଚିଣ୍ଟୁ ମୁଖରୁ ଚାଲନ୍ତୁ ପଚାରି ବୁଝିବା। ଚିଣ୍ଟୁ ନା, ତୁ ଜାଣିଛୁ ଶାମ୍ବ ଦଶମୀ କ'ଣ ପାଇଁ ପୂଜା କରାଯାଏ? ଆଁ?
ଆଡ଼ିକି ଚଲେଇ।
ବୋଉ ବର୍ତ୍ତମାନ ଲାଗିଛନ୍ତି ଈଶାଣରେ ଲାଗି ଦିଆଯିବା ପାଇଁ।
ଯୋଉ ଚଣ୍ଡଟା କାଢିଦେ ସେ ଇଏକୁ ଥାଳି ଥାଳି ଉଠେଇଦେ, ପାଣି ଟିକେ ଢାଳି ଦେଇକିରା।
ଚାଲନ୍ତୁ ଚାଲନ୍ତୁ, ଶୀଘ୍ର ଶୀଘ୍ର, ଭୋକ ହେଲାଣି ପ୍ରବଳ, ଟାଇମ୍ ହେଇଗଲାଣି 1। ଚାଲନ୍ତୁ ଶୀଘ୍ର ଶୀଘ୍ର ପ୍ରସାଦ ନେଇକି ଦିଅ, ନେଇକି ଘର ଦେଇକି ଆଣିବୁ। ମତେ ଦେଇଦେ ଥାଳି। ସେ ବା ମିଠା ଆଣିକି ଆସିବୁ ନା ନା।
ମିଠା ଘିନିକି ଯାଇଛି, ପଇସା ଖର୍ଚ୍ଚ କରିକି ଯାଇଛି।